ନିଜ ସ୍ୱପ୍ନକୁ ପାଇବାକୁ ହେଲେ ଖାଲି ସ୍ୱପ୍ନ ଦେଖିଲେ ହେବନି, ସ୍ୱପ୍ନ ପଛରେ ପାଗଳ ହେବାକୁ ପଡ଼ିବ। ଜୀବନରେ ତ କଷ୍ଟ ବହୁତ ଅଛି, କଷ୍ଟକୁ ଡରିଗଲେ ହାରିଯିବ। ସୁଖ ପାଇବା ପାଇଁ ହେଲେ ବାଟରେ ଅନେକ କଣ୍ଟା ମାଡ଼ିବାକୁ ହେବ। ଆମେ ଯେମିତି ଅନ୍ୟମାନଙ୍କର ଶିକ୍ଷା, ଦକ୍ଷତା, ସଫଳତା ଦେଖୁ, ଏଇଆ ଭାବନା କରିଥାଉ କି ମୁଁ ବି ଏଇଭଳି ହେବି। ଠିକ୍ ସେମିତି ଭାବନା କରିବା ଉଚିତ କି ମୁଁ ବି ଅନ୍ୟମାନଙ୍କ ଭଳି ମୋ ବାପା ମାଆଙ୍କୁ ବହୁତ ଖୁସିରେ ରଖିବି। ସମୟ ବଦଳିବା ସହିତ ମଣିଷ ବଦଳି ଯାଆନ୍ତି। ନିଜକୁ ବଦଳେଇବାକୁ ପଡ଼ିବ, ନଚେତ୍ ବଦଳି ଯାଇଥିବା ମଣିଷ ପାଇଁ କାନ୍ଦିବାକୁ ପଡ଼ିବ। ସମୟ ସହ ତାଳ ଦେଇ ଚାଲିବାକୁ ପଡ଼ିବ, ନହେଲେ ଆଜି ଯିଏ କହୁଛି ତୋ ବିନା ବଞ୍ଚିପାରିବିନି, କାଲି କହିବ ତୋ ପାଇଁ ମୁଁ ବର୍ବାଦ ହୋଇଗଲି। ରୁଚୁ ନ ରୁଚୁ ଖାଅ ପିତା, ବୁଝ ନ ବୁଝ ପଢ଼ ଗୀତା। ଖାଇବ ପିତା, ଗାଇବ ଗୀତା, ତେବେ ସେ ହୋଇବ ଜଗତ ଜିତା। ବେଦ ଭଗବାନଙ୍କର ନିଶ୍ୱାସ ଏବଂ ଗୀତା ଭଗବାନଙ୍କର ଯୋଗସ୍ଥ ବାଣୀ। ତେଣୁ ବେଦଠାରୁ ମଧ୍ୟ ଗୀତାର ଭୂମିକା ମହତ୍ତ୍ୱପୂର୍ଣ୍ଣ। ଅଢ଼େଇ ଦିନିଆ ଜୀବନକୁ ନେଇ ବଢ଼େଇ ହେଉଛୁ କାହିଁକି ବେଶୀ? ଆସିଥିଲୁ ଖାଲି, ଯିବୁରେ ତୁ ଖାଲି, ମାଟି ଦେହ ଯିବ ମାଟିରେ ମିଶି। ଦୁନିଆ ଛୋଟ ନୁହେଁ ଆଜ୍ଞା। ଏଠି ଲୋକ ବଞ୍ଚିବା ଡେରିରେ ଆରମ୍ଭ କରନ୍ତି, ଆଉ ଯେତେବେଳେ ରାସ୍ତା ପାଇଯାଆନ୍ତି ସେତେବେଳେ ଫେରିବାର ସମୟ ହୋଇଯାଇଥାଏ। ସମୟ ଗଡ଼ିବ, ଯୌବନ ଛିଡ଼ିବ, ଭାଙ୍ଗିଯିବ ସବୁ ଗର୍ବ। ବିଷମ ମାୟାରେ ଜାଣିବି ପାରୁନୁ କିଏ ନର୍କ କିଏ ସ୍ୱର୍ଗ। ଧନ ବଳ ସବୁ ଯାହା ଅର୍ଜିଛୁ ଛାଡ଼ିଯିବୁ ଏହିଠାରେ। ଗର୍ବ ଅହଙ୍କାର ତୋ ପାର୍ଥିବ ଶରୀର ପୋଡ଼ିଯିବ ଶ୍ମଶାନରେ। ବେଳ ଥାଉ ଥାଉ ବନ୍ଧୁ, ଅହଙ୍କାର ତେଜ, ତ୍ୟାଗ କର ତୁମ ଗୁଣ। ସତ ଶାନ୍ତିରେ ଆଉ ଦୟା ଯେ କ୍ଷମାକୁ ଧରିଥାଅ କରି ଟାଣ। ଆଚାର୍ଯ୍ୟ ଚାଣକ୍ୟଙ୍କ ମତରେ ଯଦି କିଏ ଆପଣଙ୍କୁ ସମସ୍ତଙ୍କ ସାମ୍ନାରେ ଅପମାନ କରୁଛି, ତେବେ ତାକୁ ଉଚିତ ଜବାବ ଦିଅନ୍ତୁ। ତାକୁ ଯଦି ଜବାବ ଦିଆ ନଯାଏ, ତେବେ ସେ ପୁନର୍ବାର ଆପଣଙ୍କୁ ଅପମାନିତ କରିପାରେ।